କି ଭାଗ୍ୟବାନ ମୁହିଁ ରାଜା ଦଶରଥ, ଅପୁତ୍ରିକ ଦଶାରୁ ମୁକ୍ତି ପାଇ ମହାଭାଗ୍ୟବାନ ମୁହିଁ। ଋଷ୍ୟଶୃଙ୍ଗ ମୁନିଙ୍କ ଆଶୀର୍ବାଦରୁ ମୋର ତିନି ରାଣୀଙ୍କ ଗର୍ଭରୁ ଚାରି ପୁତ୍ର ଜନ୍ମଗ୍ରହଣ କରିଛନ୍ତି। ଆହା, ଆଜି କି ଆନନ୍ଦର ଦିନ! ବିଶ୍ୱାମିତ୍ର ଋଷି ଯାଗ ରକ୍ଷା କରି ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର ମିଥିଳା ଜନକ ଋଷିଙ୍କ କନ୍ୟାକୁ ଶିବଧନୁ ଭାଙ୍ଗି ମା ଜାନକୀକୁ ପତ୍ନୀ ରୂପେ ଗ୍ରହଣ କରି ଲେଉଟି ଆସୁଛନ୍ତି ଆଜି ମୋହରି କୂଳକୁ। ମିଥିଳା ଦେଶ ଜନକ ମହର୍ଷିଙ୍କ କନ୍ୟାକୁ ପୁତ୍ର ବଧୂ ରୂପେ ପାଇ ମୁଁ ଧନ୍ୟ ହୋଇଛି। ଏଣୁ ମନରେ ମୋହର କଳ୍ପନା ଆଜି ଅଯୋଧ୍ୟାର ସମସ୍ତ ପ୍ରଜାମାନଙ୍କୁ ଡକାଇ ଉପସ୍ଥିତ ସମସ୍ତ ପ୍ରଜାମାନଙ୍କ ସମ୍ମୁଖରେ ମୋର ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ରର ଅଭିଷେକ କରାଇ ମୁଁ ନିଶ୍ଚିନ୍ତରେ କାଳ ହରଣ କରିବି। ହଁ, ନିଶ୍ଚିନ୍ତରେ କାଳ ହରଣ କରିବି।
କେଜାଣି ଲୋ ମା, ଏମିତି ପୋଡ଼ା।
ମନ୍ଥରା, ଏ ମନ୍ଥରା, ଆଲୋ କାହାର କଣ ହେଇଛି? ତୁ ଖାଲି ଏମିତି ଚିଲଉଛୁ ଯେ, କଣ ହେଇଛି ମନ୍ଥରା?
ଆଉ କାହାର ହବ ମ? ତୁମରି କପାଳ ଫାଟିଲା, ତୁମରି କପାଳ ଫାଟି।
କଣ କହୁଛୁ ମନ୍ଥରା? ମୁଁ କିଛି ବୁଝିପାରୁନି, କିଛି ଜାଣିପାରୁନି। କହ ମନ୍ଥରା, କହ, ଆଲୋ ମୋର କଣ ହେଇଛି?
ନାଇଁ ନାଇଁ, କିଛି ଜାଣିପାରୁନ। ରାମ ରାଜା ହେଉଛନ୍ତି, କାଲି ଅଭିଷେକ ଉତ୍ସବ। ରାଇଜ ସାରା ଅଧିବାସୀ ଚହଳ ପଡ଼ିଲାଣି, ବଡ଼ ରାଣୀଙ୍କ ଗୋଡ଼ ତଳେ ଲାଗୁ।
ମନ୍ଥରା, ଏ ମନ୍ଥରା, କଣ କହିଲୁ? ନାଇଁ ନାଇଁ, ତୁ କଣ କହିଲୁ? ରାମ ମୋର ରାଜା ହେବ? କେତେ ବଡ଼ ଶୁଭ ଖବର ଦେଲୁ ମନ୍ଥରା। ଆହା, ମୋ ମନରେ କି ଆନନ୍ଦ!
ଆନନ୍ଦ ହଉଥିବ, ଆନନ୍ଦ ହଉଥିବ।
ମନ୍ଥରା, ଏ ମନ୍ଥରା, ମତେ ଏତେ ବଡ଼ ଶୁଭ ଖବର ଦେଲୁ ମନ୍ଥରା। ନେ ନେ, ମୋର ଏଇ ରତ୍ନହାରଟି ଉପହାର ନେ।
କଣ ହେଲା? ଉପହାର? ଏତେ ଆନନ୍ଦ, ରାମ ରାଜା ହେବ, ତୁମେ କଣ ହେବ ଯେ ଏତେ ଆନନ୍ଦ ହବ?
ମନ୍ଥରା, ଏ ମନ୍ଥରା, ଆଲେ ତୁ କଣ କହୁଛୁ? ମନ୍ଥରା, ତୁ କଣ ଜାଣିନୁ? ରାମ ପରା ମୋର ସ୍ନେହର ଦୁଲାଳ, ରାମ ପରା ମୋର ରତ୍ନର ମଉଡ଼ ମଣି। ହେଲେ ସେପରି ପୁଅକୁ ତୁ ଆଜି କହୁଛୁ?
ତମ ମନରେ ଖାଲି ରାମ ରାମ ରାମ। ଏ କଥା ଶୁଣିଲା ବେଳକୁ ଛାତିଟା ମୋର ଫାଟି ଯାଉଛି।
ମନ୍ଥରା, ଏ ମନ୍ଥରା, ଆଲୋ ମୋର କଣ ହେଇଛି ଯେ ମୋ କଥା ଶୁଣିଲା ମାନେ ତ ତୋ ଛାତିଟା ଫାଟି ଯାଉଛି? କହ ଆଲୋ, ମୁଁ କଣ କରିବି, କି ଉପାୟ କରିବି? କହ ମନ୍ଥରା, କହ।
କହୁଛି ପରା, ରାମ ରାଜା ହେବେ, କାଲି ଅଭିଷେକ ଉତ୍ସବ, ରାଜ୍ୟ ସାରା ଚହଳ ପଡୁଛି, ଏ କଥା ଜାଣିପାରୁନ କି ରାଣୀମା?
ମନ୍ଥରା, ଯା କହୁଛି, ଚାଲିଯା। ମୋ ଶରଣ ଭିତରେ ତୁ ବିଷ ଢାଳିଦେଲା ମନ୍ଥରା। ରାମ ରାଜା ହେଉ, ଭରତ ଚିରଦିନ ପାଇଁ ଦାସ ହୋଇଯାଉ। ଆଲେ ଏମିତି ଅନେଇଛୁ କଣ ଭାଇ? ଯା କହୁଛି, ଚାଲିଯା।
କଣ କହିଲ? ନାଇଁ ନାଇଁ ରାଣୀମା, କଣ କହିଲ? ରାମ ରାଜା ହେବ,
ଚଉଦରେ ପୁଅ ରାଜା ହେବ।
ସେଥିରେ ତୁମର ଏତେ ଆନନ୍ଦ ଭଲ ହେଇଛି। ତୁମର ଯାହା ଇଚ୍ଛା ତାହା କରିନିଅ। ରାମ ରାଜା ହଉ, ତୁମ ପୁତ୍ର ତାର ସେବା କରୁ।
ମନ୍ଥରା, ହେ ମନ୍ଥରା, ତୁ କଣ ଜାଣିନୁ? ଏ ରାଜ୍ୟଟା ପରା ରାଜାଙ୍କର, ତାଙ୍କରି ଯାହାକୁ ଇଚ୍ଛା ତାକୁ ରାଜା କରାଇବେ। ହେଲେ ମୁଁ କଣ କରିପାରିବି ମନ୍ଥରା? ମୁଁ କଣ କରିପାରିବି?
ନାଇଁ ନାଇଁ, କଣ କରିପାରିବ? କଥାଟା ଓଲଟେଇବାକୁ ଯନ୍ତ୍ରଣା କଲେ ଓଲଟି ଯିବ ନାହିଁ।
ସତେ? ତାହେଲେ ତୁ ମତେ ବୁଦ୍ଧି ବତାଇଦେଲ ମନ୍ଥରା। ତୁ ଯାହା କହିବୁ ମୁଁ ସେଇଆ କରିବାକୁ ବାଧ୍ୟ ହେବି। କହ, କହ ମନ୍ଥରା।
କରିବ ଟିକେ ମୋ ରାଣୀମା ନିଶ୍ଚୟ କରିବ। ହେଲେ କଥା କଣ କି ରାଣୀମା, ରାମ ଅଭିଷେକ ବନ୍ଦ ରହିବ, ଭରତ ରାଜା ହେବ, ରାମ ବନକୁ ଯିବ। ଏଇ ଦୁଇଟିରେ ହେବ ଅଯୋଧ୍ୟା ମନ୍ଥନ।
ମନ୍ଥରା, ଏ ମନ୍ଥରା, ତୁ କଣ କହୁଛୁ ମନ୍ଥରା? ମୁଁ କିଛି ବି ବୁଝିପାରୁନି। ସେ ଯଦି ଆଜି 14 ବର୍ଷ ବନବାସ ଚାଲିଯିବ, ହେଲେ ମୋ ଜୀବନ ରହିବ ତ ମନ୍ଥରା? ନା ମନ୍ଥରା, ମୁଁ ରାମକୁ ବନବାସ ଛାଡ଼ିବାକୁ କହିବି ନାହିଁ।
ଏବେ ତମର ଯାହା ଇଚ୍ଛା ତାହା କରିନିଅ, ସେଥିରେ ମୋର ଯାଏ ଆସେ କେତେ ଭଲ।
ଏ କଣ କହୁଛୁ ମନ୍ଥରା? ମୋ ମୁଣ୍ଡଟା ଘୁରି ଯାଉଛି, ଚାରିଆଡ଼େ ଖାଲି ଅନ୍ଧକାର ଦେଖାଯାଉଛି। ତୁ ମୋର ହାତ ଧରି କେଉଁ ଆଡ଼କୁ ନେଇଯାଉଛୁ ମନ୍ଥରା? ତୁ କେଉଁ ଆଡ଼କୁ ନେଇଯାଉଛୁ?
କଣ ହେଲା? ମୁଁ କେଉଁ ଆଡ଼େ ନେଇଯାଉଛି?
ବର ଦିଅନ୍ତି ନାହିଁ।
ବୁଝିଲି, ହେଲେ ତୁ କଣ କହିବାକୁ ଚାହୁଁଛୁ କହ, ଶୀଘ୍ର କହ।
କହୁଛି ପରା, ରାମ ରାଜା ହେବ, କାଲି ଅଭିଯୋଗ ସବୁ ବନ୍ଦ ରହିବ। ରାମ ରାଜା ହେବ, ଭରତ ତା ସେବା କରିବ। ଏଇ ହେବ ଅଯୋଧ୍ୟା ମନ୍ଥରା।
ଠିକ ଅଛି ମନ୍ଥରା, ରାଜାଙ୍କର ତ ଆସିବା ସମୟ ହେଇଗଲାଣି। ମୁଁ ଠିକ ସୁବର୍ଣ୍ଣ ସୁଯୋଗ ଦେଖି ସେଇ ବର ଦୁଇଟି ମାଗି ନେବି। ତୁ ଚାଲିଯା ମନ୍ଥରା, ତୁ ଚାଲିଯା।
ବର ଦୁଇଟି ମାଗି ନେବ ତ? ପ୍ରଥମ ବର, ରାମଚନ୍ଦ୍ର 14 ବର୍ଷ ବନକୁ ଯିବ। ଆଉ ଦ୍ୱିତୀୟ କୁହ, ତୁମରି ଭରତ ଅଭିଷିକ୍ତ ସିଂହାସନରେ ଅଛି।
ମନ୍ଥରା, ମୋର ଠିକ ମନେ ଅଛି ମନ୍ଥରା, ସେଇ ବର ଦୁଇଟି ମୁଁ ନିଶ୍ଚୟ ମାଗିବି। ଶୁଣିବୁ, ଶୁଣିବୁ ମନ୍ଥରା? ପ୍ରଥମ ବର, ରାମଚନ୍ଦ୍ର ଜଟାବଳ୍କଳ ପରିଧାନ କରି 14 ବର୍ଷ ବନବାସ ଯିବ। ଦ୍ୱିତୀୟ ବର ହେଲା ମୋ ପୁତ୍ର ଭରତ ଏହି ଅଯୋଧ୍ୟା ସିଂହାସନର ଅଭିଷିକ୍ତ ହେବ।
ଦୁଇଟି କଥା ମନେ ରହିଲା କି ରାଣୀମା? ଠିକ ମନେ ରଖିଛ? ନାଇଁ ନାଇଁ, କହିଲ କହିଲ ବର ଦୁଇଟି କଥା।
ଯା ମନ୍ଥରା, ମୁଁ ନିଶ୍ଚୟ ମାଗିବି।
କୈକେୟୀ, ମହାରାଣୀ କୈକେୟୀ।
ଆସିଲେଣି, ଠିକ ସୁଯୋଗ। ମରୁ ଲଢୁଥିଲା କାକର ପାଣି, ବୈଦ କହିଲା ଦେ ତୋରାଣି। ଠିକ ସୁଯୋଗରେ ଏ ବର ଦୁଇଟି ମାଗି ନେବ। ମୁଁ ଆସୁଛି।
ପ୍ରିୟା କୈକେୟୀ ଠାରୁ ନାହିଁ ସୁନ୍ଦର। ପ୍ରିୟା କୈକେୟୀ ଠାରୁ ନାହିଁ ସୁନ୍ଦର। ରୂପ ଲାବଣ୍ୟ ମତେ ପାଗଳ କରିଛି।
ଯେତେବେଳେ ସମ୍ବରାସୁର ଯୁଦ୍ଧ କରି କ୍ଳାନ୍ତ ହୋଇ ଫେରି ଆସିଥିଲି, ମୁଁ ଆପଣଙ୍କର ସେବା ପୂଜା କରି ଆପଣଙ୍କୁ ବହୁତ ଖୁସି କରାଇଥିଲି। ସେତେବେଳେ ଆପଣ ମୋ ପ୍ରତି ଖୁସି ହୋଇ ଦୁଇ ଗୋଟି ବର ଯାଚିଥିଲେ। କିନ୍ତୁ ମୁଁ କହିଥିଲି ମୋର ଯେତେବେଳେ ଦରକାର ହୁଏ ସେତେବେଳେ ମାଗି ନେବି। ବର୍ତ୍ତମାନ ମତେ ସେଇ ଦୁଇ ଗୋଟି ବର ଦରକାର ମହାରାଜ।
ମୁଁ ସତ୍ୟ କରିଛି ଯେତେବେଳେ ନିଶ୍ଚୟ ପ୍ରଦାନ କରିବି।
କିନ୍ତୁ ରାତି ପାହିଗଲେ ତ ଅଯୋଧ୍ୟାରେ ରାମ ରାଜା ହେବ, ହେଲେ ଆପଣ ମତେ ବର ଦେବେ କିପରି?
ହଁ ହଁ ରାଣୀ, ତୁମ ମନରେ ସନ୍ଦେହ ଯେତେବେଳେ, ତେବେ ମାଗ, ଯାହା ଇଚ୍ଛା ତାହା ମାଗିପାର।
କିନ୍ତୁ କିଛି ଭାବିବେ ନାହିଁ ତ?
ନା ରାଣୀ, ଏଥିରେ ଭାବିବାର କଣ ଅଛି? ମାଗିନିଅ, ଏହି ମୁହୂର୍ତ୍ତରେ ମୁଁ ଦେବାକୁ ରହିଛି ପ୍ରସ୍ତୁତ।
ଏଇ ସତ କହୁଛ? ମୁଁ ଯାହା ମାଗିବି ତୁମେ ନିଶ୍ଚୟ ପ୍ରଦାନ କରିବ?
ହଁ, ନିଶ୍ଚୟ ପ୍ରଦାନ କରିବି। ତୁମେ ଭାବୁଛ କଣ?
ଶୁଣୁଛ, ପୁଣି ଥରେ ସତ୍ୟ କରି କୁହ, ତୁମେ ଯାହା ମାଗିବ ନିଶ୍ଚୟ ପ୍ରଦାନ କରିବି, କୁହ।
ସତ୍ୟ ସତ୍ୟ, ତ୍ରିବାର ସତ୍ୟ କରି କହୁଛି, ମାଗ, ଯାହା ଇଚ୍ଛା ତାହା ମାଗିପାର।
ତେବେ ଶୁଣ, ପ୍ରଥମ ବର, ରାମଚନ୍ଦ୍ର ଜଟାବେଗ ପରିଧାନ କରି 14 ବର୍ଷ ବନବାସ ଯିବ। ଆଉ ଦ୍ୱିତୀୟ ବର ହେଲା ମୋ ପୁତ୍ର ଭରତ ଏହି ଅଯୋଧ୍ୟା ସିଂହାସନର ଅଭିଷିକ୍ତ ହେବ।
ଏ କି ବର ମାଗିଲ କୈକେୟୀ? ଅନ୍ୟ ବର ମାଗ। ବାଛ, ଏ ବର ମୁଁ ଦେଇପାରିବି ନାହିଁ। ସେ ଚାଲିଗଲେ ମୋ ପିଣ୍ଡରେ ଆଉ ପ୍ରାଣ ରହିବ ନାହିଁ କୈକେୟୀ, ଆଉ ପିଣ୍ଡରେ ପ୍ରାଣ ରହିବ ନାହିଁ। ତୁମେ ଅନ୍ୟ ବର ମାଗ, ଏ ବର ଆଉ ଚାହ ନାହିଁ।
ନା, ଅନ୍ୟ ବର ମୋର ନାହିଁ ପ୍ରୟୋଜନ। ମୁଁ ଚାହେଁ ମାତ୍ର ସେଇ ଦୁଇ ଗୋଟି ବର, ଦେବ କି ନା?
କୈକେୟୀ ରାକ୍ଷସୀ, ମୋ ରାମ ତୋର କି ଦୋଷ କରିଥିଲା? ତାକୁ ତୁ ବନବାସ ଦଣ୍ଡ ଦେଉଛୁ। ସେ ଗଲେ ମୁଁ ଆଉ ଜୀବନ ଧରି ରହିପାରିବି ନା କୈକେୟୀ। ନା, ମୋ ପ୍ରାଣ ରାମକୁ ବନବାସକୁ ଛାଡ଼ି ପାରିବି ନାହିଁ।
ଛାଡ଼ିଦେବି ନା ନା ନା, ଅନ୍ୟ ବର ମୋର ନାହିଁ ପ୍ରୟୋଜନ। କୁହ କୁହ ରାଜା।
କୈକେୟୀ, ଏ କି ବର କରିଲ ପ୍ରାର୍ଥନା? ରାମ ହେବ ବନବାସୀ, ରାମ ମୋର ସ୍ନେହର ଦୁଲାଳ, କିପରି ଦେବି ତାକୁ ଏଇ ନିଷ୍ଠୁର ଆଦେଶ? ନା, ପାରିବି ନାହିଁ ରାଣୀ, ଅନ୍ୟ ବର କର ତୁ ପ୍ରାର୍ଥନା।
ନା,
ମୁଁ ଅନ୍ୟ ତୁମ ସ୍ୱାମୀଙ୍କର
ନା,
ଅନ୍ୟ ବର ମାଗ।
ଅନ୍ୟ ବର ନାହିଁ ପ୍ରୟୋଜନ। କୁହ, କୁହ ରାଜା, ଏ ବଂଶ ଯଦି ସତ୍ୟ ଥିବ, ନ କରିବ ରକ୍ଷା, ତେବେ ସୂର୍ଯ୍ୟ ବଂଶ ଲାଗିବ କଳଙ୍କ। ପଶୁ ପକ୍ଷୀ ବୃକ୍ଷଲତା ସ୍ଥାବର ଜଙ୍ଗମ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ରସାତଳ, ସମସ୍ତେ କହିବେ, ସମସ୍ତେ କହିବେ ଏକାନ୍ତ ଧର୍ମଚାରୀ ରଘୁକୁଳ ପତି। ଥରେ ମାତ୍ର ଚିନ୍ତା କର ରାଜା, କି କଳଙ୍କ ହେବା ଏ ସତ୍ୟର ମୂରତି।
ପାରିବି ନାହିଁ, ପାରିବି ନାହିଁ ରାକ୍ଷସୀ। ସତ୍ୟ ଗୁରୁ ସତ୍ୟ ଯାଉ, ଧର୍ମ ଅଧର୍ମର ହୋଇବି ସେବକ, କିନ୍ତୁ ଫୁଟନ୍ତା ଗୋଲାପଟିକୁ ଫିଙ୍ଗି ଦେଇ ନ ପାରିବି। ରାମ ମୋର ବଂଶର ଉଜଳ ମଣି, ହୃଦୟର ସର୍ବସ୍ୱ, ଅମୂଲ୍ୟ ରତ୍ନ, ନା ନ ପାରିବି ତା ମୋର ବଂଶ ହୁଏ ଶତ ଚୂର୍ଣ୍ଣ। କି କରିବି ଉପାୟ କହି କେହି ବଞ୍ଚାଅ ସ୍ୱାମୀକୁ ତୁମର।
ମହାରାଜ, ମହାରାଜ, ସତ୍ୟରେ ପରା ରହିଛି ଆବଦ୍ଧ। ଏଇ ସତ୍ୟ ଲାଗି ରାଜା ହରିଶ୍ଚନ୍ଦ୍ର ଚଣ୍ଡାଳ ହେଇছে କୃଷି ଦାସ। ସେଇ ସତ୍ୟରେ ଆବଦ୍ଧ ତୁମେ ରାଜା, କେବେ କିମ୍ବା ମନସ୍ତାପ କିମ୍ବା ହୁଅ କାରୁଣ୍ୟ କାତର। ସତ୍ୟଚଣ୍ଡୀ ରାମ ଅକୁଣ୍ଠିତ ସତ୍ୟ ତବ ପାଳନ ପ୍ରସ୍ତୁତି।
ସତ୍ୟ କରି ସକଳ ହରି ପ୍ରାଣ ରାମ ବନେ ପଠାଇ ମୋଦେ ରେ, ପଠାଇ ମୋଦେ। ସତ୍ୟ କରି ମୁହିଁ ସକଳ ହରି, ସତ୍ୟ କରି ମୁହିଁ ସକଳ ହରି, ପ୍ରାଣର ରାମକୁ ମତେ ପଠାଇ ମୋଦେ ରେ, ପଠାଇ ମୋଦେ। ରାମ ପିତା ହୋଇ ମୋରେ ଏକି କର୍ମ କଲି ରେ, ଏକି କର୍ମ କଲି। ପିତା ହୋଇ ମୋରେ ଏକି କର୍ମ କଲି ରେ, ଏକି କର୍ମ କଲି। ରାକ୍ଷସୀ କୈକେୟୀ ମାୟା ଜାଣି ନ ପାରେ, ଜାଣି ଜାଣି ନିଜେ ନିଜ ଧର୍ମକୁ ଭୁଲି। ରାକ୍ଷସୀ କୈକେୟୀ ମାୟା ଜାଣି ନ
କେଉଁଠାକୁ ଯିବି? ଏଇରେ ଜଳି ଉଠେ ସୀତାର ନଳ, ଶାନ୍ତିମୟ ଅଯୋଧ୍ୟା ବୁକେ ଏଇ ଯେ ବାଜି ଉଠେ ଧ୍ୱଂସର ନିଶାଣ। କୈକେୟୀ, ରାକ୍ଷସୀ, ଦାନବୀ, ଆରେ କିଏ ଅଛ? ଦିଅ ଖଣ୍ଡ ଅସ୍ତ୍ର, ସର୍ବ ସାରା ଅଯୋଧ୍ୟାକୁ ବଳ ସାର ଖାର କରିବାକୁ ନାଇଁ ପଛ ଘୁଞ୍ଚା। ଯାହାର ମୁଁ ତାକୁ ଆଜି।
ମହାରାଜ, ସତରେ ପଡ଼ିଲ ହୋଇଛି ଆବଦ୍ଧ, ତେବେ କି ତ ମନସ୍ତାପ?
ହଁ, ସତ୍ୟବଧ ମୁଇଁ। ହେ ଭଗବାନ, କଣ କଲ ତୁମେ? ଅଗାଧୁ ସିନ୍ଧୁ ଜଳେ ଡୁବାଇ ଦେଲ ମୋର ରତ୍ନ ଭରା ଚରି। ମୁଁ ଏ ରାକ୍ଷସୀର ମାୟା ଜାଣି ନଥିଲି। ସତ୍ୟ ଧର୍ମ ହେଉ ତୁମ ସତର ଅସନା, ବାଜି ଉଠେ ପ୍ରଳୟ ଡିଡିମ୍ବ ବାଜନା। ଆରେ ଆରେ ଅଯୋଧ୍ୟାବାସୀଗଣ, ବନ୍ଦ କର, ବନ୍ଦ କର ଏ ଆନନ୍ଦ ଉତ୍ସବ। ମୋର ପ୍ରାଣର ରାମ ଯିବ ବନବାସ। ହଁ, ମୋର ପ୍ରାଣର ରାମ ଯିବ ବନବାସ। ବନ୍ଦ କର, ବନ୍ଦ କର ତୁମେ।
ହଇରେ ରାଣୀମା, ମୁଁ ଅନ୍ତରାଳରେ ରହି ସବୁ ଶୁଣୁଛି। ରାମ ବନକୁ ଯିବ, ତୁମ ପୁତ୍ର ଭରତ ରାଜା ହେବ। ସ୍ୱପ୍ନ ମୋର ସଫଳ ହୋଇଛି।
ଆସ ରାଣୀ ମା, ଯିବା ଆସ।
ତେବେ ଚାଲେ ମନ୍ଥରା।